ଆଜିର ପ୍ରଥମ ପ୍ରଶ୍ନ, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ହୋଲି, ବି ଜନ୍ମାଷ୍ଟମୀ, ସି ଦଶହରା, ଡି ଦୀପାବଳି। ସଠିକ୍ ଉତ୍ତର ଅପସନ୍ ଡି ଦୀପାବଳି। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଆଷାଢ଼, ବି କାର୍ତ୍ତିକ, ସି ଶ୍ରାବଣ, ଡି ଭାଦ୍ରବ। ସଠିକ୍ ଉତ୍ତର ଅପସନ୍ ବି କାର୍ତ୍ତିକ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳିର ପ୍ରତୀକ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା ଏ ଅନ୍ଧାର, ବି ଆଲୋକ ଉପରେ ଅନ୍ଧକାର, ସି ଅନ୍ଧକାର ଉପରେ ଆଲୋକ, ଡି ଆଲୋକ। ସଠିକ୍ ଉତ୍ତର ଅପସନ୍ ସି ଅନ୍ଧକାର ଉପରେ ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ସାଧାରଣତଃ କେତେ ଦିନ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ 5 ଦିନ, ବି 2 ଦିନ, ସି 1 ଦିନ, ଡି 3 ଦିନ। ସଠିକ୍ ଉତ୍ତର ଅପସନ୍ ଏ 5 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ ମା ଦୁର୍ଗା, ବି ମା କାଳୀ, ସି ମା ଲକ୍ଷ୍ମୀ, ଡି ମା ସୀତା। ସଠିକ୍ ଉତ୍ତର ଅପସନ୍ ବି ମା କାଳୀ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଦିନ ଭଗବାନ କୃଷ୍ଣ କେଉଁ ରାକ୍ଷସକୁ ହତ୍ୟା କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ମହିଷାସୁର, ବି ହିରଣ୍ୟକଶିପୁ, ସି ନରକାସୁର, ଡି କଂସ। ସଠିକ୍ ଉତ୍ତର ଅପସନ୍ ସି ନରକାସୁର। ପରବର୍ତ୍ତୀ ପ୍ରଶ୍ନ, ଥାଲାଇ ଦୀପାବଳି କେଉଁ ରାଜ୍ୟରେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଓଡ଼ିଶା, ବି ପଶ୍ଚିମବଙ୍ଗ, ସି କର୍ଣ୍ଣାଟକ, ଡି ତାମିଲନାଡ଼ୁ। ସଠିକ୍ ଉତ୍ତର ଅପସନ୍ ଡି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗରେ ଦୀପାବଳି ପର୍ବକୁ କେଉଁ ନାମରେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ କାଳୀ ପୂଜା, ବି ଲକ୍ଷ୍ମୀ ପୂଜା, ସି ପାର୍ବତୀ ପୂଜା, ଡି ସରସ୍ୱତୀ ପୂଜା। ସଠିକ୍ ଉତ୍ତର ଅପସନ୍ ଏ କାଳୀ ପୂଜା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ ଦଶହରାର କେତେ ଦିନ ପରେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ 15 ଦିନ, ବି 17 ଦିନ, ସି 20 ଦିନ, ଡି 10 ଦିନ। ସଠିକ୍ ଉତ୍ତର ଅପସନ୍ ସି 20 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ ପ୍ରସ୍ତୁତ ଏକ ମିଠାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏ ଜିଲାପି, ବି ଲଡ଼ୁ, ସି ପୋଡ଼ପିଠା, ଡି ଗୁଜିଆ। ସଠିକ୍ ଉତ୍ତର ଅପସନ୍ ଡି ଗୁଜିଆ।